ପାକିସ୍ତାନର ବାଲୁଚ ବିଦ୍ରୋହୀମାନେ 400ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଜାଫର ଏକ୍ସପ୍ରେସକୁ ହଠାତ୍ ହାଇଜାକ୍ କରିଥିଲେ। ଟ୍ରେନ୍ଟିରେ 100 ଜଣ ସୈନିକ ଏବଂ ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଅନେକ ଅଧିକାରୀ ବି ଉପସ୍ଥିତ ଥିଲେ। ଏଥିରେ କ୍ୱେଟାର ସେନା ଅଧିକାରୀ ବି ବସିଥିଲେ। ପାକିସ୍ତାନ ରେଳବାଇ ସୂଚନା ମୁତାବକ, ଏହି ଏକ୍ସପ୍ରେସଟି ଏକ ସୁଡ଼ଙ୍ଗ ଦେଇ ଯାଉଥିଲା। ଠିକ୍ ଏତିକି ବେଳେ 8 ଜଣ ବନ୍ଧୁକଧାରୀ ହଠାତ୍ ଟ୍ରେନ୍ ଉପରକୁ ଆଖି ବୁଜା ଗୁଳିମାଡ଼ କରିବା ସହ ଟ୍ରେନ୍କୁ ଅଟକାଇଥିଲେ। ପରେ ସମସ୍ତ ଯାତ୍ରୀଙ୍କୁ ବନ୍ଧକ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ବଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ସେନାକୁ ଦେଇଥିଲା ସ୍ପଷ୍ଟ ଚେତାବନୀ। ଯଦି ସେମାନେ ବନ୍ଧକମାନଙ୍କୁ ଉଦ୍ଧାର କରିବାକୁ କୌଣସି ଅଭିଯାନ ଆରମ୍ଭ କରନ୍ତି, ତେବେ ସେମାନେ ବନ୍ଧକମାନଙ୍କୁ ହତ୍ୟା କରିବେ। ପରେ ଏହି ଘଟଣା ସମଗ୍ର ପାକିସ୍ତାନରେ ଚହଳ ପକାଇ ଦେଇଥିଲା। ବହୁ ଆରୋପ ପ୍ରତ୍ୟାରୋପ ଏବଂ ଆକ୍ରମଣ ପରେ ଏବେ ସମସ୍ତ ଯାତ୍ରୀଙ୍କୁ ମୁକ୍ତ କରିଛି ବିଏଲ୍ଏ। ହେଲେ ବିଏଲ୍ଏ ଆର୍ମି କିଏ, କାହିଁକି ପାକିସ୍ତାନ ଟ୍ରେନ୍କୁ ଅପହରଣ କରିଥିଲା, ସେ ନେଇ ସଭିଙ୍କ ମନରେ ଉଠିଛି ବଡ଼ ପ୍ରଶ୍ନ। କାହିଁକି ଏହି ଅପହରଣ? ବଲୁଚିସ୍ତାନ ହେଉଛି ପାକିସ୍ତାନ ସୀମାକୁ ଲାଗି ରହିଥିବା ଏକ ଅଞ୍ଚଳ, ଯିଏକି ନିଜକୁ ପାକିସ୍ତାନର ଅଂଶ ବୋଲି ମାନିବାକୁ ନାରାଜ। ଏପରିକି ଗତ 1947 ମସିହାରେ ପାକିସ୍ତାନ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ କରିଦେଇଥିଲା। କେବଳ ସେତିକି ନୁହେଁ, ଉକ୍ତ ଅଞ୍ଚଳର ସମସ୍ତ ସମ୍ପତ୍ତିକୁ ବି ନିଜ ପାଖକୁ ନେଇ ଆସିଥିଲା। ପରେ ପୁଣି ଥରେ ନିଜ ବଳରେ ଗଢ଼ି ଉଠିଥିଲା ବଲୁଚିସ୍ତାନ। ଏବେ ପାକିସ୍ତାନ ପୁଣି ଥରେ ବଲୁଚିସ୍ତାନ ଉପରେ ନିଜର ହକ୍ ଜାହିର କରୁଛି। ସେହିପରି ଚୀନକୁ ମଧ୍ୟ ସେହି ଅଞ୍ଚଳର ଖନନ କରିବାକୁ ଅଧିକାର ଦେଇଛି, ଯାହା ପାଇଁ ଏବେ ବଲୁଚିସ୍ତାନ ଉଭୟ ପାକିସ୍ତାନ ଓ ଚୀନକୁ ନିଜର ଶତ୍ରୁ ବୋଲି ଭାବୁଛି। ବଲୁଚିସ୍ତାନର ଦାବି ମୁତାବକ, ଯଦି ପାକିସ୍ତାନ ଓ ଚୀନ ସେମାନଙ୍କୁ ଶୋଷଣ କରିବା ବନ୍ଦ କରିଦିଅନ୍ତି, ତେବେ ଏକ ଧନୀ ରାଷ୍ଟ୍ର ଭାବେ ଉଭା ହେବ। ହେଲେ ଉଭୟ ରାଷ୍ଟ୍ର ଏବେ ଲଗାତାର ଭାବେ ବଲୁଚିସ୍ତାନକୁ ଶୋଷଣ କରିବା ସହ ସେମାନଙ୍କର ଧନ ସମ୍ପତ୍ତି ହଡ଼ପ କରିଚାଲିଛନ୍ତି, ଯେଉଁଥିପାଇଁ ବଲୁଚିସ୍ତାନ ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହୋଇଚାଲିଛି। ଏଥିପାଇଁ ବଲୁଚିବାସୀ ଏବେ ପାକିସ୍ତାନ ଓ ଚୀନଠାରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ରିପୋର୍ଟ ମୁତାବକ, ପାକିସ୍ତାନ ଓ ବଲୁଚିସ୍ତାନ ମଧ୍ୟରେ ଦୀର୍ଘ ବର୍ଷ ଧରି ସଂଘର୍ଷ ଲାଗି ରହିଛି। ଖାସ୍ ଏଥିପାଇଁ ଗତ 1971 ମସିହାରେ ପାକିସ୍ତାନଠାରୁ ଅଲଗା ହୋଇଥିଲା ବାଂଲାଦେଶ। ବାସ୍, ଏହାପରଠାରୁ ଅଧିକରୁ ଅଧିକ ଶକ୍ତିଶାଳୀ ହେବା ସହ ପାକ୍ ବିରୋଧରେ ଆନ୍ଦୋଳନ ଜାରି ରଖିଛି ବଲୁଚିସ୍ତାନ। ଏପରିକି ନିଜ ଦେଶକୁ ମଜବୁତ କରିବାକୁ ଗତ 2000 ମସିହାରେ ସେନାବାହିନୀ ଗଠନ କରିଥିଲା। ଏମାନଙ୍କ ନିକଟରେ ଏବେ 6000ରୁ ଅଧିକ ହାଇ ଟେକ୍ନିକ୍ର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ଅପରପକ୍ଷେ ଗତ 2006 ମସିହାରୁ ପାକିସ୍ତାନ ବଲୁଚିସ୍ତାନ ଉପରେ ବ୍ୟାନ୍ ଲଗାଇବା ସହ ଏହି ସଂଗଠନକୁ ଆତଙ୍କବାଦୀ ମଧ୍ୟ ଘୋଷଣା କରିଛି। ଏହା ସହ ଦିନକୁ ଦିନ ନିଜ ସେନାକୁ ପଠାଇ ଆହୁରି ସୁଦୃଢ଼ କରିବାରେ ଲାଗିଛି ଏହି ବଲୁଚି ଆର୍ମି। ବଲୁଚିସ୍ତାନ ଏବେ ଦକ୍ଷିଣ ଆଫଗାନିସ୍ତାନରେ ରହି ନିଜର ଶକ୍ତି ବଢ଼ାଇବା ସହ ବିଭିନ୍ନ ଆକ୍ରମଣକୁ ସଫଳ କରିବାରେ ଲାଗିଛି। ବିଏଲ୍ଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଲୁଚିସ୍ତାନକୁ ପାକିସ୍ତାନଠାରୁ ସମ୍ପୂର୍ଣ୍ଣ ମୁକ୍ତ କରିବା, ଏକ ସମ୍ପୂର୍ଣ୍ଣ ସ୍ୱୟଂ ଦେଶ ଭାବେ ଗଠନ ହେବା। ଏହା ସହ ଚୀନର ସବୁ କମ୍ପାନୀକୁ ବଲୁଚିସ୍ତାନରୁ ହଟାଇବା ପାଇଁ ଚାହୁଁଛି ବିଏଲ୍ଏ। ଖାସ୍ ଏଥିପାଇଁ ପାକିସ୍ତାନର ଏକ୍ସପ୍ରେସ୍ ଟ୍ରେନ୍କୁ ହାଇଜାକ୍ କରିଥିଲା ବିଏଲ୍ଏ ଆର୍ମି। ଏହାଦ୍ୱାରା ବଲୁଚି ଚେତାଇ ଦେବାକୁ ଚାହୁଁଛି ଯେ ଯଥାଶୀଘ୍ର ଆମ ଦେଶକୁ ଲୁଟିବା ବନ୍ଦ କରିବା ସହ ଆମଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଅ, ନଚେତ୍ ସମସ୍ତଙ୍କୁ ହତ୍ୟା କରିବୁ। ତେବେ ଏହି ଟ୍ରେନ୍ ହାଇଜାକ୍ ଘଟଣାର ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି। ଆଉ ଏବେ ଚର୍ଚ୍ଚା ହେଉଛି, ପାକିସ୍ତାନଠାରୁ ବାଂଲାଦେଶ ଯେଉଁଭଳି ଅଲଗା ହୋଇଥିଲା, ବଲୁଚିସ୍ତାନ ସେହିଭଳି ଅଲଗା ହେଇଯିବନି ତ? ଆଉ ପାକିସ୍ତାନ ପୁଣି ଥରେ ଦୁଇଫାଳ ହୋଇଯିବନି ତ? Bureau report, news web Odisha.